ଦବାକୁ କହି ଠକି ନେଇଗଲା ₹1.5 ଲକ୍ଷ। ଟଙ୍କା ଫେରାଇବା ନାଁ ବି ଧରୁନି କି ଗାଡ଼ି ବି ଦଉନି। ସବୁ ପ୍ରମାଣ ଥାଇ ବି ଶୁଣୁନି ପୋଲିସ। ଏସ୍ପିଙ୍କୁ ଗୁହାରି କଲେ, ଟଙ୍କା ଫେରି ପାଇବା ପାଇଁ ନିବେଦନ କଲେ। ସୂଚନା ଅନୁସାରେ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଧୀନ ଦୁଆଡ଼ିଆ ଗ୍ରାମର ବଳରାମ ମାଝୀଙ୍କଠାରୁ ସନ୍ତରା ଗ୍ରାମର ସନ୍ତୋଷ ସ୍ୱାଇଁ ଏକ ସେକେଣ୍ଡ ହ୍ୟାଣ୍ଡ ଏର୍ଟିଗା କାର୍ ଦେଖାଇ ଅନଲାଇନରେ 1 ଲକ୍ଷ ଓ ନଗଦ 45,000 ଟଙ୍କା ନେଇଯାଇଥିଲେ। ଉକ୍ତ ଗାଡ଼ିକୁ ମଧ୍ୟ ବଳରାମଙ୍କୁ ଦେଇଥିଲେ ଓ ଏକ ମାସ ପରେ କାଗଜପତ୍ର ହେବ ବୋଲି କହିଥିଲେ। କିନ୍ତୁ 25 ଦିନ ପରେ ପୁଣି ସେହି ଗାଡ଼ିକୁ ଛଡ଼ାଇ ନେଇଥିଲେ ସନ୍ତୋଷ ଓ ନେଇଥିବା ଟଙ୍କା ନିର୍ଦ୍ଧାରିତ ସମୟ ମଧ୍ୟରେ ଫେରାଇ ଦେବାକୁ ଏକ ଚୁକ୍ତି ମଧ୍ୟ କରିଥିଲେ। କିନ୍ତୁ ନିର୍ଦ୍ଧାରିତ ସମୟରେ ଟଙ୍କା ନ ଫେରାଇ ଓଲଟା ଜାତିଆଣକୁ ନେଇ ଧମକ ବି ଦେଇଥିଲା।
ମାଝୀ ଅଭିଯୋଗ ମାନେ ସାଙ୍ଗସାଥି ହେଇକିନା ଆମଠୁ ପଇସା ଠକି ନେଇକିନା ମାନେ ଗାଡ଼ି ଦେଉନାହାନ୍ତି। ପଇସା ମାଗିଲେ କହୁଛନ୍ତି ଯେ ମାନେ ତୁମେ ଯାଅ, ମୋର କ'ଣ କରିବା କଥା କରିବ। ମୁଁ ଯେତେବେଳେ ତାଙ୍କ ଘରକୁ ଗଲି, ତାଙ୍କ ସ୍ତ୍ରୀ, ତାଙ୍କ ଭାଇ ବୋହୂ, ତାଙ୍କ ମା, ମାନେ ସିଏ ବି ନିଜେ ବାହାରି ଆସିଲେ। ମାନେ ଭାଷା ନାହିଁ ଅଭାଷା, ମୋତେ କେଉଟୁଣି ଫେଉଟୁଣି ମାନେ ଯାଛାଦାକିରି ସୋଦାସୋଦି କରିକିନା ମାନେ କହିଲେ, ତୁମେ ମୁଁ ପଇସା ଦେବିନି, ତୁମେ ମୋର ଯାହା କ'ଣ କରିବା କଥା କରିବ। ମାନେ ଏମିତି କହିବା ଭିତରେ ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ। ଖଣ୍ଡଗିରି ସାର୍ ଏଫଆଇଆର୍ ନେଇଥିଲେ। ଖଣ୍ଡଗିରି ସାର୍ଙ୍କ ଆଗରେ ମୋତେ ଅସଭ୍ୟ ଭାଷାରେ କହିଲା ଯେ ତୁମେ ଧନ୍ଦା କରିକିନା ଚଳୁଛ। ମାନେ ସାର୍, ମୁଁ ସେଇ କଥା କହିଲି, ସାର୍ ଧନ୍ଦା କରିବାର ମାନେଟା କ'ଣ? ସିଏ ଆମକୁ କହୁଛି। ଆମେ କହିବା ଭିତରେ ସାର୍ ମୋତେ କହିଲେ ଯେ ତୁମେ ଏ ରୁମ୍ରୁ ବାହାରି ଯାଅ। ମୋତେ ସାର୍ ବି ରୁମ୍ରୁ ବାହାରି କରିଦେଲେ। ବାହାର କରି ମାନେ ସିଏ ମାନେ ଥାନାବାଲାଙ୍କୁ କହୁଛି ଯେ ମୋର ହେଲେ ଥାନାବାଲା ହେଲେ ମୋର ସପୋର୍ଟ, ତେମେ ମୋର କେହି କିଛି କରିପାରିବନି। ଏମିତି ଆମକୁ ଧମକ ଚମକ ଦେଉଛି। ଆଉ ଆମେ ନ୍ୟାୟ ଚାହୁଁଛୁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମ ପଇସା ଆମକୁ ଫେରେଇ ଦେଉ। ଆମର ଗାଡ଼ି ଦରକାର ନାହିଁ, ଆମ ପଇସା ଆମକୁ ଫେରେଇ ଦେଉ। ଆମେ ଏଇଟା ହିଁ ଚାହୁଁଛୁ।
ଏନେଇ ବଳରାମ କୁଜଙ୍ଗ ଥାନାରେ ଗତ 2 ତାରିଖଠାରୁ ଲିଖିତ ଅଭିଯୋଗ କରିଥିଲେ ବି ଶୁଣୁନି କୁଜଙ୍ଗ ପୋଲିସ। ବାରମ୍ବାର ଥାନାକୁ ଦୌଡ଼ି ନିରାଶ ହେବା ପରେ ଶେଷରେ ଜଗତସିଂହପୁର ଏସ୍ପିଙ୍କୁ ଅଭିଯୋଗ କରି ଟଙ୍କା ଫେରି ପାଇବା ପାଇଁ ଗୁହାରି କରିଛନ୍ତି ବଳରାମ ଓ ତାଙ୍କ ପତ୍ନୀ। ଏଠାରେ ସୂଚନାଯୋଗ୍ୟ ଯେ ସନ୍ତୋଷ ସ୍ୱାଇଁଙ୍କ କୁଜଙ୍ଗ ଥାନାରେ ଦବଦବା ଥିବା ସେ ନିଜେ ଖୋଲାଖୋଲି କହିବା ସହ ଥାନା ମୋର କ'ଣ କରିବ ମୁଁ ଦେଖିବି ବୋଲି ଧମକ ଦେଉଛି।
ବଳରାମ ମାଝୀ। ଏସ୍ପି ଆସିଥିଲେ ସାର୍। ଅଭିଯୋଗ ଥାନାରେ ଏଫଆଇଆର୍ ଦେଇଥିଲେ, 2 ତାରିଖ ଦିନ ଦେଇଥିଲେ। ଥାନା ହେଲା ଶୁଣ, ମୋର କଥା ଶୁଣୁନାହାନ୍ତିନି।
କୋଉ ଥାନାରେ ଦେଇଥିଲେ?
କୁଜଙ୍ଗ ଥାନାରେ।
ଅଭିଯୋଗଟା କ'ଣ?
ଅଭିଯୋଗ, ଜଣେ ଗୋଟେ ପିଲା ମୋତେ ଇଟିକା ଦେଖେଇକିରି, ଗାଡ଼ି ଦେଖେଇକିରି ପଇସା ନେଇଛି 1,45,000 ଟଙ୍କା। ଆଜି ଯାଇକି ମୋତେ 1 ତାରିଖ କଲା ଜବାବ ଦେବ ବୋଲି କହିଥିଲା, ମୋତେ ଦେଉନି ପଇସା। ମୋତେ କହିଲା କ'ଣ କରିବା କଥା ମୋର କରିବୁ ଯା। ମୁଁ ଥାନାର ଅଭିଯୋଗ 2 ତାରିଖ ଦିନ କଲି। ଥାନା ହେଲା ମୋତେ ମିସ୍ ବ୍ୟବହାର କଲେ। କଲା ଭିତରେ ତା ଯୋଗୁଁ ଆଜି ମୋତେ କଲେ, 4 ଦିନ ପରେ ଡାକିଲେ, ରାତି 7:50 ଡାକିଲେ। ତାପରଦିନ ସାର୍ଙ୍କୁ କହିଲି, ମୁଁ କହିଲି ତାପରଦିନ ମୁଁ ଯିବି ନା ମୁଁ ଛୁଟିରେ ରହି ପଳେଇବି, ଛୁଟିରେ 5 ଦିନ ପରେ ଆସିବି। ତାପରଦିନ ଫୋନ୍ କରି ଯାଇ ପହଞ୍ଚିଲି 6ଟା, 4ଟା ବେଳେ ପହଞ୍ଚିଲି। 6:30 ବେଳେ ଫୋନ୍ କଲି, ସାର୍ ଆସିଲେ। ତାଙ୍କ ଷ୍ଟାଫ୍ ଜଣେ ଫୋନ୍ କଲା, କହିଲେ ବଳରାମ ଆଜି ଥାନାକୁ ଆଇଛି ନା ତାଙ୍କୁ ମୁଁ ଖାଇବା ପାଇଛି, ତାଙ୍କୁ ଅପେକ୍ଷା କରି କରି ତା ମୁଁ 6:30 ବାଜିଲା ଫୋନ୍ କଲି, ସାର୍ ଆଉ ଫୋନ୍ ରିସିଭ୍ କଲିନି। ତାପରେ ବ୍ୟାକ୍ କଲେ, ମୋତେ କହିଲେ ତୁମେ ଯାଅ, କାଲିକି ତୁମକୁ ସାର୍ ଫୋନ୍ କଲେ ତୁମେ ଆସିବ। ସାର୍ କାଲି ହେଇଗଲା, 3 ଦିନ ହେଲା, ଆଜି ମୋତେ ଶୁଣ, ମୁଁ ଜଗତସିଂହପୁର ଆଜି ଏସ୍ପି ସାର୍ଙ୍କ କତିକି ରେଫର ଦେବା ପାଇଁ।
ଇଟିକା ଦେଖି ଆପଣଙ୍କଠୁ ପଇସା ନେଇଥିଲେ ମାନେ କ'ଣ ବୁଝିହେଲାନି?
ଇଟିକା ସାଙ୍ଗସାଥି ଇଟିକା ମୋତେ କହିଲା, ଗୋଟେ ଇଟିକା ଆଣିଛି ଆଉ ତୁ ମୋତେ ପଇସା ଦେଇଦେ ଲକ୍ଷେ, ହଁ, 90,000 ଟଙ୍କା।
ଆପଣ କ'ଣ ସେ ଗାଡ଼ି କିଣିବା ପାଇଁ ଚାହୁଁଥିଲେ?
ଗାଡ଼ି କିଣିବା ପାଇଁ ପଇସା ନେଇ ଦେଇଥିଲି।
ଆପଣ କେମିତି ପଇସା ଦେଇଛନ୍ତି?
ଫୋନ୍ ପେରେ ଦେଇଛି, ହ୍ୟାଣ୍ଡ ପେମେଣ୍ଟ ଦେଇଛି। ଆଉ ହ୍ୟାଣ୍ଡ ପେମେଣ୍ଟ ଦେଇଛି 45,000।
ହ୍ୟାଣ୍ଡ ପେମେଣ୍ଟ କେତେ ଦେଇଛନ୍ତି?
ଯେଉଁ ମୋ ଫୋନ୍ ପେ ଯାଇଛି ଟ୍ରାଞ୍ଜାକ୍ସନ୍ ଲକ୍ଷେ ଟଙ୍କା।
ଆପଣଙ୍କ ପାଖରେ ପ୍ରମାଣ ଅଛି?
ପ୍ରମାଣ ଅଛି। ତା ଏଗ୍ରିମେଣ୍ଟ କରିଛି।
ନାଁ କ'ଣ?
ସନ୍ତୋଷ ସ୍ୱାଇଁ।
ତାଙ୍କ ଘର କୋଉଠି?
ସନ୍ତରା।
ବର୍ତ୍ତମାନ ସେ କ'ଣ କହୁଛନ୍ତି, ଗାଡ଼ି ଦଉନାହାନ୍ତି ନା ପଇସା?
ଗାଡ଼ି ଦେଉନାହାନ୍ତି କି ପଇସା ଦେଉନାହାନ୍ତିନି। ଗାଡ଼ି ଦେଇଥିଲେ, ଗାଡ଼ି 25 ଦିନ ରଖିଛି। 25 ଦିନ ମୋତେ କଟକ ମାଗି ନେଇଗଲା, କହିଲା ମୁଁ କଟକ ଟିକେ ଯିବି, ଆସିକି କଟକ ନେଇକି ଯାଇଛି। 3 ଦିନ ପରେ ଯାଇ ପହଞ୍ଚିଲି। ତାକୁ ଫୋନ୍ ନା, କହିଲେ ମାସ ପରେ କରିବ ବୋଲି କହିଲେ।
କାଗଜପତ୍ର ଟ୍ରାନ୍ସଫର କରିନଥିଲେ?
ମୋ ସାଙ୍ଗସାଥି କହିଲେ ଗାଡ଼ି ନେଇଯା, ମୁଁ ମାସ ପରେ କରିଦେବି। ଆଉ କ'ଣ ମାସ ପରେ କରିଦେବି ବୋଲି ମୋତେ ଗାଡ଼ି ମାଗି ନେଲା କଟକ। କଟକ ନେଇକି ଯାଇ ରଖିଛି ଗାଡ଼ି, ଆଉ ଦେବାର ନାହିଁ। ଆଉ ତା ମୁଁ ଯେତେବେଳେ ଗାଡ଼ି ମାଗିଲି, ମୋତେ ଚାବି ଦେଲାନି। ତା ମୁଁ ତା ପରଦିନ ମାଗିଲି, ମୁଁ ତୋ ଗାଡ଼ି ତ ରଖେ, ମୋ ପଇସା ମୋତେ ଦେଇଦେ। ନା, ହଁ, ପଇସା ଦେଇଦେବି, ମୋତେ ଟାଇମ୍ ଦେ। ଟାଇମ୍ ଦେଲା ଭିତରେ ଏଗ୍ରିମେଣ୍ଟଟା କଲି, ଏଗ୍ରିମେଣ୍ଟ ସାଇନ୍ କଲା। ସାଇନ୍ କଲା ଭିତରେ ମୋତେ 1 ତାରିଖ ଜବାବ ଦେଲା। 1 ତାରିଖ ଜବାବ ଦେବା ଭିତରେ ମୋତେ ତା ଯୋଗୁଁ 1 ତାରିଖ ମାଗିଲି, ସନ୍ଧ୍ୟାବେଳେ ମାଗିଲି, ମୋତେ ତୁ ମୋର କ'ଣ କରିବା କଥା କରିବୁ ଯା। 2 ଦିନ ଏଫଆଇଆର୍ ଦେଇ 2 ଦିନ ଥାନା ହେଲା, ମୁଁ ଶୁଣୁନାହାନ୍ତିନି ଆଉ କ'ଣ।
ତେବେ ଦେଖିବାକୁ ବାକି ରହିଲା ଏସ୍ପିଙ୍କ ନିର୍ଦ୍ଦେଶ ପରେ କେବେ ନ୍ୟାୟ ପାଉଛନ୍ତି ଅଭିଯୋଗକାରୀ। ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।